ଟିକେ ଖରାରେ ପକେଇଦବ। ଏସି ଆଣିଦେଲା ଲକ୍ଷେ ଫଗୁଣ।
ବୁଲୁ, ବୁଲୁ, ଆରେ ଜଲ୍ଦି ଆରେ, ତୋ ବାପା ଦେହ କଣ ହେଇଗଲା ରେ।
କଣ ହେଲା ବୋଉ?
ଆରେ ଦେଖୁନୁ, ଗରମରୁ ତୋ ବାପାର କେମିତି ପେଲା ଉଠିଲାଣି।
ଏସି ଦେଖିଲା ବେଳୁ ସମସ୍ତଙ୍କର ପେଲା ବାହାରୁଛୁ।
10 ଦିନ ହେଲା ପଙ୍ଖାଟା ମୋର ଖରାପ ହେଲାଣି, ଧୀରେ ବୁଲୁଛି। ତତେ କହିଲି କାପାସିଟରଟା ବଦଳା ବୋଲିକିରି।
ବାପା, ଏଇଟା କାପା ମିଟର ନୁହଁ, କାପା ସେଟର।
ହଁ, ସେଇ କାପାସିଟର ହଉ କି କାପାସିଟର ହଉ, ମତେ ଆଉ ସେଇ ଇଂଲିଶ ପଢ଼ାନି। ବାପା କହିଲା ପଙ୍ଖାଟା ସଜାଡ଼ି ପାରିଲୁନି, ମାଇକିନା କହୁ କହୁ ଏସିଟା ନେଇ ଆଇଲୁ।
ବାପା, କାଲି ଲଗେଇଦେବି।
ତାହେଲେ ଆଜି ରାତିଟା ବାପା କେମିତି ଶୋଇବେ?
ତୁ କାଇଁ ବ୍ୟସ୍ତ ହଉଛୁ? ବୁଲୁ ରୁମରେ ଶୋଇପଡ଼ିବେନି? ତା ରୁମରେ ପୁରା ଏସି ଲାଗିଛି।
ମାଳତୀ, ମାଳତୀ, ବାପା ବୋଉ ଶୋଇ ପଡ଼ିଲେଣି।
ଶୋଇପଡ଼ିଲାଣି। ତୁମେ ବି ଚୁପକିନା ଶୋଇପଡ଼।
ଏସି ଆଣିଦେ।